ବୈକୁଣ୍ଠ ବାବୁଙ୍କ ଘରେ ଟଙ୍କାର ପାହାଡ଼। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ। ବୈକୁଣ୍ଠ ବାବୁଙ୍କ ସମ୍ପତ୍ତି ଦେଖି ସଭିଙ୍କର ଆଖି ଟେରା। ଥକିଗଲେ ଅଧିକାରୀ, ଟଙ୍କା ଗଣିବା ପାଇଁ ଆସିଲା ମେସିନ୍। ଭିଜିଲାନ୍ସ ଜାଲରେ ଫସିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବାବୁଙ୍କ ଟଙ୍କାର ପାହାଡ଼ ଦେଖି ଭିଜିଲାନ୍ସ କାବା। ଯେତେ ଗଣିଲେ ସେତେ ବାହାରୁଛି, ଯେତେ ଗଣିଲେ ବି ତଥାପି ସରୁନି। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଟିମ୍। ଶେଷରେ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଗଲା। ଘର ଭିତରୁ 2 କୋଟି 51 ଲକ୍ଷ, ବ୍ୟାଙ୍କ ଆଉ ବୀମାରେ ଡିପୋଜିଟ୍ 1 କୋଟି 50 ଲକ୍ଷ ଟଙ୍କା, ସେୟାର ମାର୍କେଟରେ ଲାଗିଛି 2 କୋଟି 70 ଲକ୍ଷ ଟଙ୍କା। ଦୁଇଟି ଦାମୀ ବଙ୍ଗଳା, ଦୁଇଟି ଫ୍ଲାଟ୍ ସହ ସାତଟି ଅତି ଦାମୀ ପ୍ଲଟ୍, ତା ସହିତ ମାଳ ମାଳ ହୀରା, ରୂପା, ସୁନା ଅଳଙ୍କାର ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଆମାଜନ ପେଟି ଭିତରେ ଲୁଚା ଯାଇଛି ଟଙ୍କା। ପେଟି ଚିରି କଳା ଟଙ୍କାକୁ ଜବତ କରିଛି ଭିଜିଲାନ୍ସ। ଅଳଙ୍କାର, ହୀରା, ରୂପା, ସୁନା, ତା ସହିତ ଦାମୀ ଘଣ୍ଟାର ଲମ୍ବା ତାଲିକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ସମ୍ପର୍କରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୈକୁଣ୍ଠନାଥ ଆସନ୍ତାକାଲି ଅର୍ଥାତ୍ ମେ 31 ତାରିଖରେ ନିଜ ଚାକିରିରୁ ଅବସର ନେଇଥାନ୍ତେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଭୁବନେଶ୍ୱର, ପୁରୀ, ଅନୁଗୁଳର ସାତୋଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଜାରି ରହିଛି। ଅନୁଗୁଳର ଚାରୋଟି ସ୍ଥାନ, କାରଡା ଗାଡ଼ିଆ ସ୍ଥିତ ବାସଭବନ, ଲକେଇ ପିସି, ମାଟିଆପଶି ଏବଂ ଶିକ୍ଷକ ପଢ଼ାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଅନୁଗୁଳ, ଢେଙ୍କାନାଳ, କଟକ ଟିମ୍ର 8 ଜଣିଆ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।